ଦେଶରେ ବେଲଗାମ କରୋନା। ଗତ 24 ଘଣ୍ଟାରେ 94,372 ନୂଆ ଆକ୍ରାନ୍ତ ଚିହ୍ନଟ, 1114 ଜଣଙ୍କର ମୃତ୍ୟୁ। ମୋଟ ସଂକ୍ରମିତଙ୍କ ସଂଖ୍ୟା 47 ଲକ୍ଷ ପାର, ସୁସ୍ଥ ହେଲେଣି 37,25,000। ଆଜି ସର୍ବଭାରତୀୟ ନିଟ୍। ରାଜ୍ୟର 83 କେନ୍ଦ୍ରରେ ପରୀକ୍ଷା ଦେବେ 37,000 ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଏସ୍ଓପି। ଆଜି ପରୀକ୍ଷା ଦେବେନି କରୋନା ପଜିଟିଭ୍ ଛାତ୍ରଛାତ୍ରୀ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ନିଲମ୍ବିତ ହେଲେ ଖୋର୍ଦ୍ଧା ଟାଙ୍ଗୀ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମହାରଣା। ପିସି କାରବାରରେ ସମ୍ପୃକ୍ତି ନେଇ ନିଲମ୍ବନ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଭଞ୍ଜନଗର ଥାନା ମଳାସପଦରର ମହିଳାଙ୍କୁ ବିଭତ୍ସ ହତ୍ୟା। ଛାତ ଉପରେ ବସିଥିବା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ପୋଲିସର ତନାଘନା। ଡାକ କର୍ମଚାରୀଙ୍କ ବେପରୁଆ ମନୋଭାବ। ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଆମ୍ବଗାଁ ପୋଲ ତଳୁ ଶତାଧିକ ଆଧାର କାର୍ଡ ଉଦ୍ଧାର। ଭୁଲବଶତଃ ବାଇକ୍ରୁ ଖସି ପଡ଼ିଥିବା କର୍ମଚାରୀଙ୍କ ସଫେଇ। ତଦନ୍ତ ଦାବି କଲେ ଆମ୍ବଗାଁ ଲୋକେ। ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ଏମ୍ସରେ ଭର୍ତ୍ତି। କାର୍ଡିଓ ନ୍ୟୁରୋ ବିଭାଗରେ ଚାଲିଛି ଚିକିତ୍ସା। କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ଶାହା। ଥମୁନି ଅଭିନେତ୍ରୀ କଙ୍ଗନା ରାଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ। ଆଜି ରାଜ୍ୟପାଳଙ୍କୁ ଭେଟିବେ କଙ୍ଗନା। ବାସଭବନ ଭଙ୍ଗାଯିବା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଜ୍ୟର ସ୍ଥିତି ଉପରେ ହସ୍ତକ୍ଷେପ କରିବାକୁ କେନ୍ଦ୍ରକୁ କଙ୍ଗନାଙ୍କ ଅପିଲ।